ଏଗୁଡ଼ାକ ଠିକ୍ ହଉନି ମୋହନ ମାଝୀ, ତମେ ଭାବନି ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ। କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ, ସୂର୍ଯ୍ୟବଂଶୀ ଭଦ୍ର ପିଲା, ଅତି ଉଚ୍ଚକୋଟୀର ପିଲା, ଭଲ ମନ୍ତ୍ରୀ। ସେ କାଲି ମୋତେ କ୍ୟାପ୍ଟେନକୁ ଚିହ୍ନେଇ ଦେଲେ, ଏକ୍ସ ସ୍ପୋର୍ଟସ ମିନିଷ୍ଟର ସୁର ରାଉତରାୟ। ମୁଁ ତାଙ୍କୁ ସମର୍ଥନା ଦେଲି ଏରୋଡ୍ରମରେ। ସେଠି ଯେଉଁ ଭଳିଆ ଦେଖିଲି, ଗୋଟେ ଦଳୀୟ ମନୋବୃତ୍ତିରେ କାମ ସେଠି ଚାଲିଛି। ଆଉ ସେ ଗୋଟେ ଅଲମ୍ପିକ ଜିତିଛି, ଇଣ୍ଡିଆର ଗୋଟିଏ, ଓଡ଼ିଶାର ଗୋଟିଏ ପିଲା ଇଣ୍ଡିଆ ଜିତିଛି। ଦଳ ମତ ନିର୍ବିଶେଷରେ ଜନସାଧାରଣ ତରଫରୁ ତାକୁ ସମ୍ବର୍ଦ୍ଧନା ଦେଇ ଆଣିବା କଥା। ଯେତେବେଳେ ତମେ ଆୱାର୍ଡ଼ ତାଙ୍କୁ ଦେଲ, ମନି ଦେଲ, ସେତେବେଳେ ନବୀନ ପଟ୍ଟନାୟକ ଡାକିବନି, କଂଗ୍ରେସ ଲିଡରଙ୍କୁ ଡାକିବନି, ଅନ୍ୟ ଲୋକମାନଙ୍କୁ ଡାକିବନି, କ୍ରୀଡ଼ାବିତ୍ମାନଙ୍କୁ ଡାକିବନି? ଆମକୁ ଡାକିବା ଦରକାର ନାହିଁ। ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ, ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଭୁବନେଶ୍ୱର, ଆମେ ଏରୋଡ୍ରମରେ ରିସିଭ୍ କଲୁ। ଖେଳୁଆଡ଼ି ମନୋବୃତ୍ତିରେ ଇଣ୍ଡିଆ ଯେହେତୁ ଜିତିଛି, ବ୍ରୋଞ୍ଜ ଆଣିଛି, ସମ୍ମାନିତ ଦେଲୁ। କିନ୍ତୁ ତମେ ନବୀନ ପଟ୍ଟନାୟକ ଡାକିଲନି, କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି। ଏଗୁଡ଼ାକ ଠିକ୍ ହଉନି ମୋହନ ମାଝୀ, ତମେ ଭାବନି ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ। କେତେବେଳେ ପରିବର୍ତ୍ତନ କାହାର ହେଇଛି କେହି ଜାଣିପାରିନାହାନ୍ତି। ଯେତିକି ଦିନ ରହିବ ସମସ୍ତିକି ନେଇକି ଚାଲ, ତାହେଲେ ଭଲ ହବ।